ଯୋଉଟା ଆମର SC ST ଯୋଉ କୋଟାଟା ପ୍ରଥମେ କଂଗ୍ରେସ ଆରମ୍ଭ।
ଦାଦା, ଆଜିଟା ମୋଦି ସରକାର, ମୋହନ ସରକାର ତେ ମାନି ନେବା ଉଚିତ। ଖାଲି ଆଦିବାସୀ ହରିଜନ ନୁହଁ, ଆମ ଗରିବ ଅଛନ୍ତି ତା ଭିତରେ ସବୁ ଜାତିର ଆଦିବାସୀ, ହରିଜନ, ଗରିବ ଲୋକ ଆମର ଅଛନ୍ତି, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଘର ଡିହ ନାହିଁ, ତାକୁ ଦେବା ଦରକାର। ପ୍ରାୟୋରିଟି ଦେଇ ଘର ଡିହ, ଘର ନାହିଁ ସେମାନଙ୍କର, ତାଙ୍କୁ ଘର ଡିହ ଦେବା ଦରକାର। ପିଲାମାନେ ପାଠ ପଢ଼ି ଚାକିରି ନାହିଁ, କ୍ୱାଲିଫିକେସନ୍ ଅନୁସାରେ ଚାକିରି ଦେବା ଉଚିତ। ମୋର ଏଥିପ୍ରତି ସମର୍ଥନ ଅଛି। ଆଉ ଏ ବନ୍ଦ ଫନ୍ଦ ଏ ଆଖଡ଼ାକୁ ମୋର ପସନ୍ଦ ନାହିଁ।
ସୁରେଇ, ଯୋଉ ହକି ଦଳ ବର୍ତ୍ତମାନ ମେଡାଲ ପାଇକି 36 ପର୍ଯ୍ୟନ୍ତ ପ୍ରାୟୋଜିତ କରୁଥିଲେ, ବର୍ତ୍ତମାନ ମୋହନ ସରକାର ତାକୁ ପୋଷ୍ଟର ଲଗେଇଛନ୍ତି ଯେ ମୁଁ କରୁଥିଲି।
ଆଏ ଛାଡ଼ ହେ, ଲୋକେ ଜାଣିନାହାନ୍ତି କିଏ କ'ଣ, କି ମୋହନ କି ନବୀନ, ଏ ସବୁ ଆମରି ପଇସା, ଏ ଜନସାଧାରଣ ପଇସା। କିନ୍ତୁ ଭାଇମାନଙ୍କୁ ମୋର ଅନୁରୋଧ ଆପଣମାନଙ୍କ ଜରିଆରେ, ଭାରତର ଗର୍ବ, ପୃଥିବୀର ଗର୍ବ, ଓଡ଼ିଶାର ଗର୍ବ ହକିମାନେ ଆମର ବ୍ରୋଞ୍ଜ ଜିତିକି ଆଜି ଓହ୍ଲେଇବେ। ଏ ଉତ୍କଳ ମାଟି, ଓଡ଼ିଶା ମାଟି, ଜଗନ୍ନାଥ ଲିଙ୍ଗରାଜଙ୍କ ମାଟିରେ ଦଳ ମତ ନିର୍ବିଶେଷ ସମସ୍ତେ ଚାଲ ରିସିଭ୍ କରିବା। ଉପରଳି ତାଙ୍କୁ ରିସେପସନ୍ ଦିଆଯିବ, ଟଙ୍କା ଯେଉଁ ଆୱାର୍ଡ଼ ମନି ଦିଆଯିବ। ଚାଲ ସମୟ ଯୋଗ ଦେବା, ଉତ୍ସାହିତ କରିବା। ଗର୍ବ ଭାରତବର୍ଷର 236ଟା ଦେଶରେ ଆମେ ବ୍ରୋଞ୍ଜ ପଦକ ପକାଇବା ହେଉଛି କମ୍ କଥା ନୁହଁ। ଅଲମ୍ପିକ୍ ଇଏ ଦଳ ମତ ନିର୍ବିଶେଷରେ ଚାଲ ସମସ୍ତଙ୍କୁ ରିସିଭ୍ କରିବା ଆନନ୍ଦରେ। ଦ୍ୱିତୀୟ, ଆପଣଙ୍କ ଜରିଆରେ ଦେଇଛି, ମୋର ସମର୍ଥନ ଅଛି କିଞ୍ଚିତ ମାତ୍ର। ଏ ଆଦିବାସୀ ହରିଜନ ଆମ ଭିତରେ ଆହୁରି 2 ଦିନ ଅଛନ୍ତି, ଘର ଡିହ ନାହିଁ ବହୁତ, ସବର୍ଣ୍ଣ, ବ୍ରାହ୍ମଣ, ଖଣ୍ଡାୟତ, କ୍ଷତ୍ରିୟ, ଚାଷୀ, ଗୌଡ଼, ବେହେରା, ତେଲି ସବୁ ଜାତିର ଲୋକଙ୍କର, ଓବିସି ବାଲା ଆମେ, ଆମ ଲୋକଙ୍କର ଘର ଡିହ ବି ନାହିଁ, ଆଦିବାସୀଙ୍କର ନାହିଁ, ହରିଜନ ନାହିଁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନଙ୍କର ନାହିଁ। ଯାହାଙ୍କର ଘର ଡିହ ନାହିଁ ତାଙ୍କ ଘର ଡିହଟିଏ ଦିଅ। ଆଏ ମୋଦି, ଅଏ ଦିଅ ହେ। ଜଙ୍ଗଲ ଜମିରେ ଘର କରି ଆଦିବାସୀ ଅଛନ୍ତି, ଚେଞ୍ଜ ହେଇପାରୁନି ଜଙ୍ଗଲରୁ ରେଭିନ୍ୟୁକୁ ଚେଞ୍ଜ କରିକି ଦିଅ। ମୋହନ ବାବୁ ଚେଷ୍ଟା କର। ଦ୍ୱିତୀୟ, ଏଲିଜିବଲ୍ ସାର୍ଟିଫିକେଟ୍ ଯାହାର ଅଛି ସେମାନଙ୍କୁ ନିଯୁକ୍ତି ଦିଅ। ତୃତୀୟ, ଘର ଯାହାର ବିଲକୁଲ ନାହିଁ ସେ ଯେଉଁ ଯୋଜନାରେ ହଉ, ଆବାସ ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ବିଜୁ ଯୋଜନାରେ ହଉ, ତମ ଯୋଜନାରେ ହଉ କି ତମ ମୁଖ୍ୟମନ୍ତ୍ରୀ ଯୋଜନାରେ ହଉ, ଘର ଖଣ୍ଡେ ଖଣ୍ଡେ ଦେଇଦିଅ, ବଢ଼ିଆ ହେବ। ଥାର୍ଡ଼, କାଲି ଆମ।